ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ବାଉଲ ଓ ଘୋଷପଡ଼ାର କର୍ତ୍ତାଭଜାମାନଙ୍କର ଆଗମନ। ଜଣେ ବାଉଲ ଆସିଥିଲେ। ମୁଁ କହିଲି, ତୁମର ରସର କାମ ସବୁ ହୋଇଯାଇଛି? କରେଇ ଓହ୍ଲାଇଛ? ରସକୁ ଯେତେ ସିଝାଇବ ସେତେ ତାହା ରିଫାଇନ ହେବ। ପ୍ରଥମରେ ଆଖୁର ରସ, ତା'ପରେ ଗୁଡ଼, ତାହାପରେ ଚିନି, ମିସିରି ପ୍ରଭୃତି। କ୍ରମେ କ୍ରମେ ଆହୁରି ରିଫାଇନ ହେବ। କରେଇ ଓହ୍ଲାଇବ କେତେବେଳେ? ଅର୍ଥାତ୍ ସାଧନର ଶେଷ ହେବ କେତେବେଳେ? ଯେତେବେଳେ ଇନ୍ଦ୍ରିୟ ଜୟ ହେବ। ଯେପରି ଜୋକ ଉପରେ ଲୁଣ ଦେଲେ ଜୋକ ଆପେ ଖସି ପଡ଼ିଯିବ, ଇନ୍ଦ୍ରିୟ ସେହିପରି ଶିଥିଳ ହୋଇଯିବ। ରମଣୀଙ୍କ ସଙ୍ଗେ ରହି ନ କରେ ରମଣ। ସେମାନେ ଅନେକ ରାଧାତତ୍ତ୍ୱର ମତରେ ଚଳନ୍ତି। ପଞ୍ଚତତ୍ତ୍ୱ ନେଇ ସାଧନ କରନ୍ତି। ପୃଥିବୀ ତତ୍ତ୍ୱ, ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ, ଆକାଶତତ୍ତ୍ୱ, ମଳ, ମୂତ୍ର, ରଜ, ବୀଜ ଏହିସବୁ ତତ୍ତ୍ୱ। ଏହିସବୁ ସାଧନ ବଡ଼ କୁତ୍ସିତ ସାଧନ, ଯେପରି ପାଇଖାନା ଭିତର ଦେଇ ଘର ଭିତରକୁ ଯିବା। ଦିନେ ମୁଁ ଅଗଣାରେ ଖାଉଛି, ଜଣେ ଘୋଷପଡ଼ା ମତର ଲୋକ ଆସିଲା। ଆସି କହିଲା, ତୁମେ ଖାଉଛ ନା କାହାରିକୁ ଖୁଆଉଛ? ଅର୍ଥାତ୍ ଯିଏ ସିଦ୍ଧ ହୁଏ ସେ ଦେଖେ ଯେ ଅନ୍ତରରେ ଭଗବାନ ଅଛନ୍ତି। ଯେଉଁମାନେ ଏହି ମତରେ ସିଦ୍ଧ ହୁଅନ୍ତି, ସେମାନେ ଅନ୍ୟ ମତର ଲୋକମାନଙ୍କୁ କହନ୍ତି ଜୀବ। ବିଜାତୀୟ ଲୋକ ଥିଲେ କଥା କହିବେ ନାହିଁ, କହନ୍ତି ଏଠାରେ ଜୀବ ଅଛନ୍ତି। ପୂର୍ବକଥା। ଜନ୍ମଭୂମି ଦର୍ଶନ, ହୃଦୁ ସଙ୍ଗରେ ସରିପାଥରର ଘରକୁ ଗମନ। ସେ ଦେଶରେ ଏହି ମତର ଜଣକୁ ଦେଖିଛି। ସରି ସରସ୍ୱତୀ, ପାଥର ସ୍ତ୍ରୀ ଲୋକ। ଏମାନେ ପରସ୍ପରର ଘରେ ଖାଆନ୍ତି, କିନ୍ତୁ ଅନ୍ୟ ମତର ଲୋକଙ୍କ ଘରେ ଖାଇବେ ନାହିଁ। ମଲ୍ଲିକମାନେ ସରି ପାଥରର ଘରେ ଯାଇ ଖେଳନ୍ତି, ତଥାପି ହୃଦୁର ଘରେ ଖେଳନ୍ତି ନାହିଁ। କହନ୍ତି ସେମାନେ ଜୀବ। ହାସ୍ୟ। ମୁଁ ଦିନେ ତା'ର ଘରକୁ ହୃଦୁ ସଙ୍ଗରେ ବୁଲିବାକୁ ଯାଇଥିଲି। ବେଶ୍ ତୁଳସୀ ବଗିଚା କରିଛି। ଚଣା ମୁଢ଼ି ଦେଲେ, ସାମାନ୍ୟ ଖାଇଲି। ହୃଦୁ ବେଶୀ ଖାଇ ପକାଇଲା। ତାହାପରେ ଦେହ ଖରାପ। ସେମାନେ ସିଦ୍ଧାବସ୍ଥାକୁ ସହଜ ଅବସ୍ଥା କହନ୍ତି। ଗୋଟିଏ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସହଜ ସହଜ କହି ଚିତ୍କାର କରନ୍ତି। ସହଜାବସ୍ଥାର ଦୁଇଟି ଲକ୍ଷଣ ବୋଲି କହନ୍ତି। ପ୍ରଥମ ହେଉଛି କୃଷ୍ଣଗନ୍ଧ ଦେହରେ ରହିବ ନାହିଁ। ଦ୍ୱିତୀୟ ହେଉଛି ପଦ୍ମ ଉପରେ ଅଳି ବସିବ, କିନ୍ତୁ ମଧୁପାନ କରିବ ନାହିଁ। କୃଷ୍ଣଗନ୍ଧ ନାହିଁ, ଏହାର ଅର୍ଥ ଈଶ୍ୱରୀୟ ଭାବ ସବୁ ଅନ୍ତରରେ, ବାହାରେ କିଛି ଚିହ୍ନ ନାହିଁ, ଜିତେନ୍ଦ୍ରିୟ। ସେମାନେ ଠାକୁର ପୂଜା, ପ୍ରତିମା ପୂଜା ଏସବୁକୁ ଲାଇକ୍ କରନ୍ତି ନାହିଁ, ଜୀବନ୍ତ ମନୁଷ୍ୟକୁ ମାନନ୍ତି। ତେଣୁ ସେମାନଙ୍କର ଗୋଟିଏ ଶ୍ରେଣୀର ଲୋକଙ୍କୁ କହନ୍ତି କର୍ତ୍ତା ଭଜା, ଅର୍ଥାତ୍ ଯେଉଁମାନେ କର୍ତ୍ତାଙ୍କୁ, ଗୁରୁଙ୍କୁ ଈଶ୍ୱର ଜ୍ଞାନରେ ଭଜନା କରନ୍ତି ଓ ପୂଜା କରନ୍ତି। ଶ୍ରୀରାମକୃଷ୍ଣ ଓ ସର୍ବଧର୍ମ ସମନ୍ୱୟ। ଶ୍ରୀରାମକୃଷ୍ଣ, ଦେଖୁଛ କେତେ ରକମ ମତ, ମତ ପଥ, ଅନନ୍ତ ମତ, ଅନନ୍ତ ପଥ। ଭବନାଥ, ବର୍ତ୍ତମାନ ଉପାୟ? ଶ୍ରୀରାମକୃଷ୍ଣ, ଗୋଟିକୁ ଜୋର କରି ଧରିବାକୁ ହେବ। ଛାତ ଉପରକୁ ଯିବାକୁ ହେଲେ ପକ୍କା ସିଡ଼ିରେ ଉଠାଯାଏ ଏବଂ ଖଣ୍ଡିଏ ନିଶୁଣି ଦ୍ୱାରା ମଧ୍ୟ ଉଠାଯାଏ। ଦଉଡ଼ି ସାହାଯ୍ୟରେ ଉଠାଯାଏ କିମ୍ବା ଖଣ୍ଡିଏ ବାଉଁଶ ଧରି ଉଠାଯାଏ। କିନ୍ତୁ ଏଥିରେ ଗୋଟିଏ ପାଦ, ସେଥିରେ ଗୋଟିଏ ପାଦ ଦେଲେ ହେବ ନାହିଁ। ଗୋଟିଏ ଦୃଢ଼ ଭାବରେ ଧରିବାକୁ ହେବ। ଈଶ୍ୱର ଲାଭ କରିବାକୁ ହେଲେ କୌଣସି ଗୋଟିଏ ପଥକୁ ଜୋର କରି ଧରିବାକୁ ହେବ। ଆଉ ସମସ୍ତ ମତକୁ ଗୋଟିଏ ଗୋଟିଏ ପଥ ବୋଲି ଜାଣିବ। ମୋର ମତ ଠିକ୍, ଅନ୍ୟ ସମସ୍ତଙ୍କର ମିଥ୍ୟା, ଏପରି ଜ୍ଞାନ କରିବା ଉଚିତ ନୁହେଁ। ବିଦ୍ୱେଷ ଭାବ ଠିକ୍ ନୁହେଁ। ମୁଁ କେଉଁ ପଥର? କେଶବ, ଶଶଧର ଓ ବିଜୟଙ୍କ ମତ। ଆଚ୍ଛା, ମୁଁ କେଉଁ ପଥର? କେଶବ ସେନ କହୁଥିଲେ, ଆପଣ ଆମ୍ଭମାନଙ୍କ ମତର, ନିରାକାରକୁ ଆସୁଛନ୍ତି। ଶଶଧର କହନ୍ତି, ଏ ଆମ୍ଭମାନଙ୍କର। ବିଜୟ ଗୋସ୍ୱାମୀ କହନ୍ତି, ଏ ଆମ୍ଭମାନଙ୍କର ମତର ଲୋକ। ଠାକୁର କ'ଣ କହୁଛନ୍ତି ଯେ ମୁଁ ସବୁ ପଥ ଦେଇ ଭଗବାନଙ୍କ ନିକଟରେ ପହଞ୍ଚିଛି, ତେଣୁ ସବୁ ପଥର ଖବର ଜାଣିଛି। ଆଉ ସକଳ ଧର୍ମର ଲୋକ ମୋ ନିକଟକୁ ଆସି ଶାନ୍ତି ପାଇପାରିବେ। ଠାକୁର ପଞ୍ଚବଟୀ ଆଡ଼କୁ ମାଷ୍ଟର ପ୍ରଭୃତି ଜଣେ ଦୁଇ ଜଣ ଭକ୍ତଙ୍କ ସଙ୍ଗରେ ଯାଉଛନ୍ତି। ମୁହଁ ଧୋଇବେ। ସମୟ 12ଟା।
ଏଥର ଜୁଆର ଆସିବ। ଏହା ଶୁଣି ଠାକୁର ପଞ୍ଚବଟୀ ରାସ୍ତାରେ ଅପେକ୍ଷା କରୁଛନ୍ତି। ଭାବ ମହାଭାବର ଗୂଢ଼ ତତ୍ତ୍ୱ, ଗଙ୍ଗାର ଜୁଆର ଭଟ୍ଟା ଦର୍ଶନ। ଭକ୍ତମାନଙ୍କୁ କହୁଛନ୍ତି, ଜୁଆର ଭଟ୍ଟା କିପରି ଆଶ୍ଚର୍ଯ୍ୟ! କିନ୍ତୁ ଗୋଟିଏ କଥା ଦେଖ, ସମୁଦ୍ର ପାଖରେ ନଦୀ ଭିତରେ ଜୁଆର ଭଟ୍ଟା ଖେଳେ। ସମୁଦ୍ରଠାରୁ ଅନେକ ଦୂର ହେଲେ ନଦୀର ସ୍ରୋତ ଗୋଟିଏ ପଟକୁ ଥାଏ। ଏହାର କାରଣ କ'ଣ? ଏହି ଭାବଟିକୁ ଆରୋପ କର। ଯେଉଁମାନେ ଈଶ୍ୱରଙ୍କ ଖୁବ୍ ପାଖରେ, କେବଳ ସେହିମାନଙ୍କ ଭିତରେ ଭକ୍ତି ଭାବ ଏହିସବୁ ହୁଏ। ପୁଣି ଜଣେ ଦୁଇଜଣଙ୍କର ଈଶ୍ୱରକୋଟିଙ୍କର ମହାଭାବ ପ୍ରେମ ମଧ୍ୟ ହୁଏ। ମାଷ୍ଟରଙ୍କ ପ୍ରତି, ଆଚ୍ଛା, ଜୁଆର ଭଟ୍ଟା କାହିଁକି ହୁଏ? ମାଷ୍ଟର: ଇଂରାଜୀ ଜ୍ୟୋତିଷ ଶାସ୍ତ୍ର କହେ, ସୂର୍ଯ୍ୟ ଚନ୍ଦ୍ରର ଆକର୍ଷଣରେ ଏପରି ହୁଏ। ଏହା କହି ମାଷ୍ଟର ତଳେ ଗାର କାଟି ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟଙ୍କର ଗତି ବୁଝାଉଛନ୍ତି। ଠାକୁର ଅଳ୍ପକ୍ଷଣ ଦେଖିବା ପରେ କହୁଛନ୍ତି, ଥାଉ, ଏଥିରେ ମୋର ମୁଣ୍ଡ ବଥେଇ ଯାଉଛି। କଥା କହୁ କହୁ ଜୁଆର ଆସିଲା। ଦେଖୁ ଦେଖୁ ଢେଉର ଶବ୍ଦ ହେଲା। ଠାକୁର ମନ୍ଦିରର ତୀରଭୂମି ଆଘାତ କରି ଉତ୍ତର ଦିଗକୁ ଜୁଆର ଚାଲିଗଲା। ଠାକୁର ଏକ ଦୃଷ୍ଟିରେ ଦେଖୁଛନ୍ତି। ଦୂରରୁ ନୌକା ଦେଖି ବାଳକ ପରି କହି ଉଠିଲେ, ଦେଖ, ଦେଖ, ଏହି ନୌକା ଖଣ୍ଡିକର ଅବସ୍ଥା କ'ଣ ହୋଇଛି। ଠାକୁର ମାଷ୍ଟରଙ୍କ ସହିତ କଥା କହୁ କହୁ ପଞ୍ଚବଟୀ ମୂଳରେ ଆସି ପହଞ୍ଚିଲେ। ସଙ୍ଗରେ ଥିବା ଖଣ୍ଡିଏ ଛତାକୁ ପଞ୍ଚବଟୀ ଚଉତରା ଉପରେ ରଖିଦେଲେ। ନାରାୟଣଙ୍କୁ ସାକ୍ଷାତ ନାରାୟଣ ଜ୍ଞାନରେ ଦେଖନ୍ତି, ତେଣୁ ଖୁବ୍ ଭଲ ପାଆନ୍ତି। ନାରାୟଣ ସ୍କୁଲରେ ପଢ଼ନ୍ତି। ଏଥର ତାଙ୍କରି କଥା କହୁଅଛନ୍ତି। ମାଷ୍ଟରଙ୍କୁ ଶିକ୍ଷା, ଟଙ୍କାର ସଦ୍ବ୍ୟବହାର, ନାରାୟଣଙ୍କ ପାଇଁ ଚିନ୍ତା। ଶ୍ରୀରାମକୃଷ୍ଣ: ନାରାୟଣର କିପରି ସ୍ୱଭାବ ଦେଖିଛ? ସମସ୍ତଙ୍କ ସଙ୍ଗରେ ମିଶିପାରେ। ପିଲା ବୁଢ଼ା ସମସ୍ତଙ୍କ ସଙ୍ଗରେ। ବିଶେଷ ଶକ୍ତି ନ ହେଲେ ଏଇଟି ହୁଏ ନାହିଁ। ଆଉ ସମସ୍ତେ ତାକୁ ଭଲ ପାଆନ୍ତି। ଆଚ୍ଛା, ସେ କ'ଣ ପ୍ରକୃତ ସରଳ? ମାଷ୍ଟର: ଆଜ୍ଞା, ଖୁବ୍ ସରଳ ବୋଲି ବୋଧହୁଏ। ଶ୍ରୀରାମକୃଷ୍ଣ: ସେ କ'ଣ ତୁମ ନିକଟକୁ ଯାଏ? ମାଷ୍ଟର: ଆଜ୍ଞା, ଥରେ ଦୁଇଥର ଯାଇଥିଲେ। ଶ୍ରୀରାମକୃଷ୍ଣ: ତୁମେ ତାକୁ ଗୋଟିଏ ଟଙ୍କା ଦେବ ନା କାଳୀକୁ କହିବି? ମାଷ୍ଟର: ଆଜ୍ଞା, ଭଲ କଥା, ମୁଁ ଦେବି। ଶ୍ରୀରାମକୃଷ୍ଣ: ଭଲ କଥା। ଈଶ୍ୱରଙ୍କଠାରେ ଯେଉଁମାନଙ୍କର ଅନୁରାଗ ଅଛି, ସେମାନଙ୍କୁ ଦେବା ଭଲ। ଟଙ୍କାର ସଦ୍ବ୍ୟବହାର ହୁଏ। ସଂସାର କାର୍ଯ୍ୟରେ ସବୁ ଦେଲେ କ'ଣ ହେବ? କିଶୋରୀଙ୍କର ପିଲାପିଲି ହୋଇଛନ୍ତି। ଦରମା କମ୍, ଚଳେ ନାହିଁ। ଠାକୁର ମାଷ୍ଟରଙ୍କୁ କହିଛନ୍ତି, ନାରାୟଣ କହିଥିଲା କିଶୋରୀଙ୍କ ପାଇଁ ଗୋଟିଏ କର୍ମ କରିଦେବ। ନାରାୟଣଙ୍କୁ ଥରେ ମନେ ପକାଇ ଦିଅ। ମାଷ୍ଟର ପଞ୍ଚବଟୀରେ ଠିଆ ହୋଇଛନ୍ତି। ଠାକୁର କିୟତ୍କ୍ଷଣ ପରେ ଝାଉଁତଳାରୁ ଫେରିଲେ। ମାଷ୍ଟରଙ୍କୁ କହୁଛନ୍ତି, ବାହାରେ ଗୋଟିଏ ସଉପ ପକାଇବାକୁ କହତ। ମୁଁ ପରେ ଯାଉଛି, ଟିକିଏ ଶୋଇବି। ଠାକୁର ଘରେ ପହଞ୍ଚି କହୁଛନ୍ତି, ତୁମ୍ଭମାନଙ୍କର କାହାରି ଛତାଟି ଆଣିବାକୁ ମନେ ନାହିଁ? ସମସ୍ତଙ୍କର ହାସ୍ୟ। ବ୍ୟସ୍ତ ବାଗୀଶ ଲୋକ ନିଜ ପାଖରେ ଥିବା ଜିନିଷକୁ ମଧ୍ୟ ଦେଖିପାରନ୍ତି ନାହିଁ। ଜଣେ ଆଉ ଜଣେ ଲୋକର ଘରକୁ ଟିକିଆରେ ନିଆଁ ଲଗାଇବାକୁ ଯାଇଥିଲା, କିନ୍ତୁ ହାତରେ ଥିବା ଲଣ୍ଠନ ଜଳୁଛି। ଜଣେ ଗାମୁଛା ଖୋଜି ପରେ ଦେଖିଲା ଯେ ତାହା ନିଜ କାନ୍ଧରେ ରହିଛି।